ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ବୁଡ଼ି ଗଲେ ତିନି ଜଣ, ଜଣେ ଉଦ୍ଧାର ହୋଇଛନ୍ତି, ଦୁଇ ଜଣ ନିଖୋଜ ହୋଇଛନ୍ତି। ତାଳଚେର ଜଗନ୍ନାଥ ମନ୍ଦିର ନିକଟ ତୁଠରେ ଗାଧୋଉଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ଘଟଣାସ୍ଥଳରେ ତାଳଚେର ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ ତିନି ଜଣ। ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଜଗନ୍ନାଥ ମନ୍ଦିର ତୁଠରେ ଗାଧୋଇବା ସମୟରେ ଏଭଳି ଏକ ଅଘଟଣ ଘଟିଛି ଏବଂ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। କେଉଁଭଳି ସ୍ଥିତିରେ ତିନି ଜଣ ବୁଡ଼ିଗଲେ, ଆକୁ ନେଇକି ପରବର୍ତ୍ତୀ ସମୟରେ କାରଣ ଖୋଜା ହେବ, କିନ୍ତୁ ବର୍ତ୍ତମାନ ସମୟରେ କିଭଳି ଭାବେ ରେସ୍କ୍ୟୁ କରାଯିବ ଆକୁ ନେଇକି ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ତରଫରୁ ଏ ପ୍ରୟାସ ଆମେ ଦେଖିବାକୁ ପାଉଛେ। ବ୍ରାହ୍ମଣୀ ନଦୀରେ ଗାଧୋଇବାକୁ ଯାଇଥିଲେ ତିନି ଜଣ, ଜଣେ ଉଦ୍ଧାର ହୋଇଛନ୍ତି, ଏବେ ବି ଦୁଇ ଜଣ ନିଖୋଜ ଅଛନ୍ତି ଏବଂ ଦୁଇ ଜଣଙ୍କ ପତ୍ତା ପାଇଁ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କ ପତ୍ତା ପାଇଁ ସର୍ଚ୍ଚ ଅପରେସନକୁ ଆଗକୁ ବଢ଼ାଯାଇଛି। କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କପିଳେନ୍ଦ୍ର, ଜଣେ ଉଦ୍ଧାର ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଏବଂ ଆଉ ଯେଉଁ ଦୁଇ ଜଣଙ୍କ ପତ୍ତା ମିଳୁନାହିଁ, ତାଙ୍କ ପତ୍ତା ପାଇଁ କେମିତି ବର୍ତ୍ତମାନ ସମୟରେ ପ୍ରୟାସ ହେଉଛି ଅଗ୍ନିଶମ ବିଭାଗର?
ଦେଖନ୍ତୁ ପ୍ରିୟରଞ୍ଜନ, ସେମାନେ ଆଜି ଗାଧୋଇବା ପାଇଁ ଜଣେ ଯାଇଥିଲେ, ଯେତେବେଳେ ସେ ବ୍ରାହ୍ମଣୀ ନଦୀରେ ହିଁ ଏଇ ଜଗନ୍ନାଥ ମନ୍ଦିର ନିକଟରେ, ତାଳଚେର ସହରର ଜଗନ୍ନାଥ ମନ୍ଦିର ନିକଟରେ ବ୍ରାହ୍ମଣୀ ନଦୀରେ ଗାଧୋଇବାକୁ ଯାଇଥିଲେ, ସେଇ ସମୟରେ ସେ ବୁଡି ଯାଉଥିଲେ। ସେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ଆଉ ଦୁଇ ଜଣ ଯାଇଥିଲେ ଏବଂ ସେମାନେ ମଧ୍ୟ ନଦୀର ସୁଅରେ ବୁଡି ଯାଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଏବଂ ଜଣକୁ ଯାହାକୁ ଉଦ୍ଧାର କରାଯାଇଛି, ସେ ବର୍ତ୍ତମାନ ମୃତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ଅନ୍ୟ ଯୋଉ ଦୁଇ ଜଣ ନିଖୋଜ ଅଛନ୍ତି ବର୍ତ୍ତମାନ ପାଣି ଭିତରେ, ସେମାନଙ୍କୁ ଖୋଜାଖୋଜି ଜାରି ରଖିଛି। କିନ୍ତୁ ଏ ଘଟଣା ଘଟିଥିଲା ଯେତେବେଳେ ଜଣେ ଗାଧଉଥିଲେ ଏବଂ ତାଙ୍କୁ ବୁଡି ଯିବାର ଦେଖୁଥିଲେ, ଅନ୍ୟ ଦୁଇ ଜଣ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ ପୁଣି ପାଣି ଭିତରକୁ ଏବଂ ସେମାନେ ଯେତେବେଳେ ପାଣି ଭିତରକୁ ଯାଇଥିଲେ ସେମାନେ ମଧ୍ୟ ବୁଡିବା ଆରମ୍ଭ କରିଥିଲେ।
କପିଳେନ୍ଦ୍ର, ଯାହାକୁ ଜଣଙ୍କୁ ଉଦ୍ଧାର କରାଯାଇଛି ତାଙ୍କର ଜୀବନ ଚାଲିଯାଇଛି, ଅର୍ଥାତ୍ ମୃତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି।
ପ୍ରିୟରଞ୍ଜନ, ତାଙ୍କୁ ଯେତେବେଳେ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି, ଉଦ୍ଧାର କରିବା ସମୟରେ ହିଁ ତାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଦୁଇ ଜଣ ଯୋଉମାନେ ନିଖୋଜ ଅଛନ୍ତି ବର୍ତ୍ତମାନ ସମୟରେ ପାଣି ଭିତରେ, ବ୍ରାହ୍ମଣୀ ନଦୀ ଭିତରେ, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ଯୋଉ ଟିମ୍ ରହିଛନ୍ତି, ଅଗ୍ନିଶମ ବାହିନୀର ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଖୋଜାଖୋଜି କରୁଛନ୍ତି ପାଣି ଭିତରେ ଯେ ସେମାନେ ଦି ଜଣଙ୍କୁ କିଭଳି ଉଦ୍ଧାର କରାଯିବ, ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ବା ସେମାନେ ପାଣିର ସୁଅରେ ଭାସି ଯାଇଛନ୍ତି। ଏ ନେଇ ସେମାନେ ସେଠି ଯାଞ୍ଚ ଚଲେଇଛନ୍ତି, ସେମାନେ ଖୋଜୁଛନ୍ତି ଯେ ସେ ଦୁଇ ଜଣ କୁଆଡେ ଗଲେ। କାରଣ ବର୍ତ୍ତମାନ ସମୟରେ ଜଣକୁ ଉଦ୍ଧାର କରିବାକୁ ଯାଇଥିଲେ, ଅନ୍ୟ ଦୁଇ ଜଣ ମଧ୍ୟ ସେଠାରେ ନିଖୋଜ ହେଇଯାଇଛନ୍ତି। ଜଣେ ତ ଉଦ୍ଧାର ହେଇଛନ୍ତି, ଯେ ଉଦ୍ଧାର ହେଇଛନ୍ତି ତାଙ୍କୁ ମୃତ ଅବସ୍ଥାରେ ହିଁ ଉଦ୍ଧାର କରାଯାଇଛି। ଅନ୍ୟ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ସମୟରେ ସେଠି ପହଞ୍ଚି ସେମାନେ ମଧ୍ୟ ତାଙ୍କୁ ଖୋଜିବାରେ ଚେଷ୍ଟା ଚଲାଇଛନ୍ତି। କିନ୍ତୁ ବର୍ତ୍ତମାନ
କପିଳେନ୍ଦ୍ର, ଏମାନେ କ'ଣ ଆଖପାଖ ଅଞ୍ଚଳର କି? ଏମାନଙ୍କର ପରିଚୟ କ'ଣ? ଏମାନେ କାହିଁକି ଯାଇଥିଲେ, ନଦୀକୁ ଯାଇଥିଲେ ଏବଂ ସେଠାରେ କେମିତି ବୁଡ଼ିଗଲେ? ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଲୋକ ଏ ଘଟଣାକୁ ନେଇ କିଛି କହୁଛନ୍ତି କି?
ପ୍ରିୟରଞ୍ଜନ, ଯୋଉ ବ୍ୟକ୍ତି ମାନେ ଗାଧେଇବାକୁ ଏଠି ସ୍ଥାନୀୟ ଲୋକ ସେମାନେ ନିୟମିତ ଭାବରେ ସେ ବ୍ରାହ୍ମଣୀ ନଦୀରେ ଗାଧେଇଥାନ୍ତି। ଇଏ ତାଳଚେର ସହରକୁ ଲାଗିକି ରହିଛି, ଜଗନ୍ନାଥ ମନ୍ଦିର ନିକଟରେ, ଏବଂ ଇଏ ନିୟମିତ ଭାବରେ ସେଠି ଲୋକ ଗାଧାନ୍ତି। ଯେହେତୁ ଖରା ଦିନ ରହିଛି, ସମସ୍ତେ ବେଳା ସମୟରେ ହିଁ ଗାଧେଇବାକୁ ଆସିଥାନ୍ତି, ଦିନ ସମୟରେ ଦ୍ୱିପ୍ରହର ସମୟରେ ଆସନ୍ତି, ଗାଧାନ୍ତି ଏବଂ ଏଠୁ ଯାଆନ୍ତି। କିନ୍ତୁ ଯେତେବେଳେ କୌଣସି କାରଣବଶତଃ ଜଣେ ବୁଡି ଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନି ଯେ ଏଇ ତିନି ଜଣ କିଏ। ସେମାନଙ୍କର ପରିଚୟ ଜଣା ପଡିବ ଆଉ କିଛି ସମୟ ପରେ ଯେ ସେମାନେ କିଏ ଯାଇଥିଲେ। ଯୋଉ ଅନ୍ୟ ଲୋକ ଥିଲେ ସେଠି, ସେମାନଙ୍କୁ ପଚରା ଉଚରା କରାଯାଉଛି କେମିତି ସେମାନେ ବୁଡିଗଲେ। କାରଣ ଜଣେ, କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟରେ ପ୍ରିୟରଞ୍ଜନ ମିଳିଛି, ଜଣେ ବୁଡି ଯାଉଥିଲେ, ଅନ୍ୟ ଦୁଇ ଜଣ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। ସେଇ ତିନି ଜଣଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇଛି, ଜଣ ସେ ମୃତ ଅବସ୍ଥାରେ ଉଦ୍ଧାର ହେଇଛନ୍ତି। ଅନ୍ୟ ଦୁଇ ଜଣଙ୍କର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ଦ୍ୱାରା ଜାରି ରହିଛି। ସ୍ଥାନୀୟ ଲୋକମାନେ ମଧ୍ୟ ସେଠି ସହଯୋଗ
ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ଚାଲିଛି, ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ମୃତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ ଦୁଇ ଜଣଙ୍କ ପତ୍ତା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ଚାଲିଛି ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ କପିଳେନ୍ଦ୍ର ପ୍ରଧାନ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।